ଦାଦନ ଦୁଃଖ। ଦାଦନ ଖଟିବାକୁ ଯାଇ ବସ୍ ଦୁର୍ଘଟଣାରେ ଚାଲିଗଲା ଦାଦନ ଶ୍ରମିକଙ୍କ ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଚନ୍ଦ୍ରଗିରି ଗାଁର ହରିଜନ ସାହିରେ। 2 ବର୍ଷ ହେବ ରସାନ୍ତ ଏବଂ ତାଙ୍କ ସ୍ତ୍ରୀ ପ୍ରତିପୋଷଣ ପାଇଁ କେରଳର ଏକ ହୋଟେଲରେ କାମ କରୁଥିଲେ। ସୋମବାର ବିଳମ୍ବିତ ରାତିରେ ହୋଟେଲରୁ କାମ ସାରି ନିଜ ଘରକୁ ଫେରିବା ସମୟରେ ଏକ ସରକାରୀ ବସ୍ ପଛପଟୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି କୋଚିର ଏକ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ଡାକ୍ତର। ପରିବାର ଲୋକେ ଅତ୍ୟନ୍ତ ଗରିବ ହୋଇଥିବାରୁ ଗାଁରେ ଚାନ୍ଦା ଆଦାୟ କରି ରସାନ୍ତଙ୍କ ମୃତଦେହକୁ କେରଳରୁ ଭୁବନେଶ୍ୱର ବିମାନ ଯୋଗେ ଆଣୁଛନ୍ତି। ଅନ୍ୟପଟେ ସରକାରୀ ସହାୟତା ପାଇଁ ପରିବାର ଲୋକେ ଦାବି କରିଛନ୍ତି।
ଆମେ ବାହା ହେଇକି 2 ବର୍ଷ ହେଉଥିଲା, ମାସେଟେ ଅଛି 2 ବର୍ଷ ପୂରିବା ପାଇଁ। ପରିବାର ବଶତଃ ମୋ ସ୍ୱାମୀ ମୁଁ ବାହାରକୁ ଯାଇଥିଲୁ ଦାଦନ ଖଟିବା ପାଇଁ। ଦୁର୍ଭାଗ୍ୟବଶତଃ ମୋ ସ୍ୱାମୀଙ୍କୁ ଏକ ଗଭର୍ଣ୍ଣମେଣ୍ଟ ବସ୍ ଆକ୍ସିଡେଣ୍ଟ ହେଇଗଲା। ତାକୁ ଏତେ ଚେଷ୍ଟା କଲୁ, ମେଡିକାଲ ନେଲୁ, ଆଉ ସେ ବଞ୍ଚିଲା ନାହିଁ। ଏତିକି ଅନୁରୋଧ, ସରକାର ଆମର କ୍ଷତିପୂରଣ।
ବର୍ତ୍ତମାନ ଆଉ କ'ଣ କରିବୁ ଆଜ୍ଞା? ଆମର ତ ଦେଖୁଛନ୍ତି ଘର ଟିଣ ଘର, ବୁଢ଼ାବୁଢ଼ୀ ଦୁଇଟା ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି। ବାହା ହେଇ ବେଶୀ ଦିନ ବି ହେଇନି, ମାତ୍ର 2 ବର୍ଷ। ଆଗକୁ ଯେଉଁ ମେ 10 ତାରିଖ ଆସିବ, ସେଠି ତାର 2 ବର୍ଷ ପୂରଣ ହେବ। କିନ୍ତୁ ହଠାତ୍ ଏମିତି ଦୁଃଖଦ ଘଟଣା ଘଟିଯାଇଛି, ଯେଉଁଟାକି ଆମେ ଭାବି ମଧ୍ୟ ପାରୁନୁ।
ଆମମାନଙ୍କର କିଛି ନଥିବାରୁ ଆମମାନେ ବାହାରକୁ ଯାଇ ଦଦାନ କରୁଛୁ। ଆଉ ସେ ଦଦାନ ଖଟିବା ଭିତରେ ଯଦି ଏ ସମସ୍ତ ସମସ୍ୟା ହେଲା, ତାକୁ ଦେଖି ଅନ୍ୟମାନେ, ସେ ଆମର ଭାଇ ଭାଉଜ, ସେମାନେ ତାକୁ ଦେଖି ଚଳୁଥିଲେ। କିନ୍ତୁ ସେ ଅବସ୍ଥାରେ ସେ ପୁଅ ଚାଲିଗଲେ, ଆଉ ସେମାନେ କି ପ୍ରକାର ଚଳିବେ? ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ବା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ, ଦୟାକରି ସେଇ ପରିବାର ପାଇଁ କିଛି ଯଦି ଗଭର୍ଣ୍ଣମେଣ୍ଟ ଠାରୁ କିଛି ସୁବିଧା ସୁଯୋଗ ଅଛି, ଦୟାକରି ଆପଣମାନେ ଅତି ଶୀଘ୍ର ତାକୁ ପୂରଣ କ୍ଷତିପୂରଣ କଲେ ଆମେ ଚିର ଉପକୃତ ହେବୁ।
ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।